ଦିନ ଖଟି ଖାଉଥିବା ଗରିବଟିଏ ଉପରେ ଯଦି ଛୋଟ ମୋଟ କିଛି ସମସ୍ୟା ଆସେ, ସେହି ସମସ୍ୟା ବଡ଼ ପଥର ପଡ଼ିଲା ଭଳି ଲାଗିଥାଏ। ଆଉ ଯଦି ସେହି ପରିବାରର କେହି ସଦସ୍ୟ ବଡ଼ ରୋଗରେ ଆକ୍ରାନ୍ତ ହୁଏ, ତେବେ ତ ମୁଣ୍ଡ ଉପରେ ପାହାଡ଼ ହିଁ ଛିଡ଼ି ପଡ଼େ। ସେହିଭଳି ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋପାଳଜୀଉ ପାଟଣା ଗ୍ରାମର ମଞ୍ଜୁଲତା ସାହୁଙ୍କ ପରିବାର ଉପରେ। ମଞ୍ଜୁଲତାଙ୍କ ପରିବାର କହିଲେ ସ୍ୱାମୀ ବଳରାମ ସାହୁ ସହିତ ଗୋଟିଏ ପୁଅ ଓ ଗୋଟିଏ ଝିଅ। ସ୍ୱାମୀ ବଳରାମ ଦିନ ମଜୁରିଆ ହୋଇଥିବା ବେଳେ ଝାଟି ମାଟିର କୁଡ଼ିଆ ଘରଟିଏ। ସ୍ୱାମୀ ମୂଲ ଲାଗି ଯାହା ଆଣନ୍ତି, ଦୁଇ ପୁଅ ଝିଅଙ୍କ ପାଠପଢ଼ାରେ ଖର୍ଚ୍ଚ ସହିତ ଘର ଚଳାଇବା ବହୁ କଷ୍ଟସାଧ୍ୟ ହୋଇଥାଏ। ହେଲେ ଭଗବାନ ଏହି ଗରିବ ପରିବାର ଅବସ୍ଥା ସୁଧାରିବେ କ'ଣ, ଓଲଟି ପୁଅ ଚନ୍ଦନ ସାହୁଙ୍କୁ ରୋଗାଗ୍ରସ୍ତ କରି ଏହି ଗରିବ ପରିବାର ଉପରେ ବଜ୍ର ପାହାର କରିଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ପୁଅ ଖେଳୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲା। ପ୍ରଥମେ ଆଳି ଡାକ୍ତରଖାନାକୁ ନେଇ ଯାଇଥିଲେ, ହେଲେ ଚନ୍ଦନଙ୍କ ଅବସ୍ଥା ନ ସୁଧୁରିବାରୁ ଆଳି ଡାକ୍ତର ପ୍ରାଥମିକ ଚିକିତ୍ସା ସାରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରିଥିଲେ। କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟରେ ସମାନ ଅବସ୍ଥା ହେବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏସ୍ସିବି ମେଡିକାଲରେ ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ଚନ୍ଦନଙ୍କର କେଉଁ ଛୋଟମୋଟ ରୋଗ ହୋଇନାହିଁ, ସେ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ। ଆଉ ଯେତେ ଶୀଘ୍ର ସମ୍ଭବ ଅପରେସନ କରିବା ପାଇଁ ପଡ଼ିବ।
କ'ଣ ହେଇଛି ଆପଣଙ୍କର?
ମୋ ପୁଅ ଖେଳୁଥିଲା, ପଡ଼ିଗଲା। ପଡ଼ିଲା ସାରିଲା ପରେ କହିଲେ ଟ୍ୟୁମର୍ ହେଇଛି, ବ୍ରେନ୍ ଟ୍ୟୁମର୍। ଆଉ
ଆପଣ କୋଉଠିକି ନେଇକି ଯାଇଥିଲେ ମେଡ଼ିକାଲ?
କଟକ ନେଇଥିଲୁ।
କଟକ କେବେ ନେଇକି ଯାଇଥିଲେ?
ମାନେ 15 ଦିନ ହେଲାଣି।
ତ ସେଇଠି ଜାଣିଲେ ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି। ଆପଣ କ'ଣ ଚାହୁଁଛନ୍ତି?
ମୁଁ ସରକାର ସାହାଯ୍ୟ ମାଗୁଛି ମୋ ପୁଅକୁ ଭଲ ହେବା ନାଗି। ଆଉ
ଆପଣ କ'ଣ କେମିତି ଚଳୁଛନ୍ତି ଘର ପରିବାର?
ଆମେ ଏଇ ମଜୁରିଆ, ଦିନେ ଯାଉଛନ୍ତି, 8 ଦିନ ବଉଛନ୍ତି। ଏଇ ଲକ୍ ସିଜିନ୍, କେଉଁଠି କାମ ଧନ୍ଦା ନାହିଁ, ଅଭାବ ଲୋକ, ଆଉ ସାହାଯ୍ୟ ମାଗୁ ସରକାରକୁ। ଆଉ
ପୁଅ ଖେଳୁଥିଲା, କ୍ରିକେଟ୍ ଖେଳୁଥିଲା, ପଡ଼ିଗଲା। ପଡ଼ିଗଲା ପରେ ଫିଟ୍ସ ମାଇଲା ବେଳେ ମାଇଲା। ଆମେ ତାକୁ ଆଳିକି ନେଇକି ଗଲୁ, ଆଳିରେ ଇଞ୍ଜେକ୍ସନ୍ ଦେଲୁ, ସବୁ କଲୁ। ସେଠି ହେଇପାରିଲା ନା, ଆମେ ନେଇଗଲୁ କେଉଁଠି କଟକ, କେନ୍ଦ୍ରାପଡ଼ା ନେଇଗଲୁ। କେନ୍ଦ୍ରାପଡ଼ାରେ 2 ଦିନ ଖଣ୍ଡେ ଆମେ ସେଠି ରହିନୁ। ରହିଲା ପରେ ତାପରେ କହିଲେ ତୁମ ଗୋଟା ଇଜ୍ ପରୀକ୍ଷା କରିବ। ଇଜ୍ ପରୀକ୍ଷା ହେଲା ପରେ କହିଲେ ଆମେ ତାକୁ, ସାର୍ କହିଲେ ଏଠି ଆଉ ହେଇପାରିବନି, କଟକ ତୁମେ ଫେର ରେଫର୍ କଲେ। କଟକ ରେଫର୍ କଲେ। ଆମେ କଟକ ଯାଇକି ଇଜ୍ କଲାବେଳକୁ ଆମର ଏଇ ମୁଣ୍ଡରେ ତ ଟ୍ୟୁମର୍ ହେଇଛି। ଫଟୋ ଉଠେଇକି ଆମେ ହଁ, ଜାଣିଲୁ।
ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି
ଆଉ ଜାଣିଲୁ, ଆମେ ଆପଣଙ୍କୁ ସାହାଯ୍ୟ ମାଗୁଛୁ ଆଉ।
ପୁଅର ବ୍ରେନ୍ ଟ୍ୟୁମର ହୋଇଥିବା ଜାଣିବା ପରେ ଏହି ଗରିବ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୂଲ ଲାଗି ମଜୁରୀ ଆଣି ମଜୁରୀ ପଇସାରେ ଚାଲୁଥିବା ପରିବାର ଏବେ ଏକମାତ୍ର ପୁଅ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ। କେମିତି କରିବେ ଚିକିତ୍ସା, କେମିତି ବଞ୍ଚାଇବେ ପୁଅକୁ, ଏ କଥା ଭାବି ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏପରି ଦୁଃଖଦ ଘଟଣା ଜାଣିବା ପରେ କାଳଭୈରବ ସଂଗଠନର ସଭାପତି ସୁବାଶିଷ ଷଡ଼ଙ୍ଗୀ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି।
ଆମେ ଭାବିନୁ କେଉଁଠି କିଛି ଅଂଶୁଘାତ ହେଇଛି କି ପୁଅକୁ। ଦେଖିନୁ ପାଟିରୁ ନାଳ ଗଡ଼ୁଛି। ନାଳ ଗଡ଼ିଲା ପରେ ଡାକ୍ତରଖାନା ନେଲୁ, ଆଳିକି ନେଲୁ। ଆଳିରେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ଡାକ୍ତର କହିଲେ ନା ଏଠି ହେବ ନା, ତୁମେ କେନ୍ଦ୍ରାପଡ଼ା ଉଠା। କେନ୍ଦ୍ରାପଡ଼ା ଉଠେଇଲୁ। କେନ୍ଦ୍ରାପଡ଼ାରେ ଆମେ ତାକୁ ଫଟୋ ଉଠେଇକିଣି ଦେଖିନୁ, ଚେକିଂ କରି ଦେଖିଲା ପରେ ମୋ ପୁଅର ବ୍ରେନ୍ ଟ୍ୟୁମର୍ ବାହାରିଲା। ବ୍ରେନ୍ ଟ୍ୟୁମର୍ ବାହାରିଲା ପରେ ଆମେ ସେଇଠୁ ସରକାର ସାହାଯ୍ୟ ଉଣ୍ଡାଳିଲୁ। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମେ ସାହାଯ୍ୟ କରିବେ ଟିକେ, ଆଉ ସରକାର ସାହାଯ୍ୟ ଚାହୁଁଛୁ। ଆଉ
ଆଚ୍ଛା, ଆପଣ ଚଳନ୍ତି କେମିତି?
ଇଏ ରାଜମିସ୍ତ୍ରୀ ହେଲ୍ପର କାମ କରନ୍ତି। ମୁଁ ତାଙ୍କର ବଡ଼ ମା କହୁଛି। ସେମାନେ ଦାନା ଖାଉନାହାନ୍ତି କି କେଉଁଠିକି ଯାଉନାହାନ୍ତି। ପୁଅ ନାଗି ଆସି 15 ଦିନ ହେଲାଣି ପଡ଼ିକିନି ରହିଛନ୍ତି। ଆଉ କିଛି କହିବାର କ'ଣ ଆମର? ଆମେ ଏଇ ସାହାଯ୍ୟ ମାଗୁଛୁ। ସାହାଯ୍ୟ ମାଗିଲା ପରେ ତାପରେ ଆପଣମାନେ ବୁଝିବେ, ଆଉ ଯାହା ସାହାଯ୍ୟ କରିବେ, ଆମେ ଆଉ କ'ଣ କହିବୁ।
ମୁଁ ସୁବାଶିଷ ଷଡ଼ଙ୍ଗୀ, କାଳଭୈରବ ସଂଗଠନର ମୁଁ ସଭାପତି ଅଛି। ଆଜି ଗଲାକାଲି ମୁଁ ଆସିଥିଲି, ସାମାଜିକ ଗଣମାଧ୍ୟମରୁ ମୁଁ ଖବର ପାଇଥିଲି ଯେ ଗୋପାଳଜୀଉ ପାଟଣାରେ ବଳରାମ ସାହୁଙ୍କ ପୁଅ ଚନ୍ଦନ ସାହୁ, ଯିଏକି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ଅପରେସନ୍ ହେବ। ତ ମୁଁ ଆସିକିରି ତାଙ୍କ ଘର ପାଖରେ ଗଲାକାଲି ମୁଁ ଲାଇଭ୍ ବି କରିଥିଲି ଏବଂ ତାଙ୍କ ଆକାଉଣ୍ଟ ନମ୍ବର ନେଇକି ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲି ଏବଂ ବର୍ତ୍ତମାନ ସୁଦ୍ଧା ବହୁତ ବଦାନ୍ୟ ବ୍ୟକ୍ତି ବି ସାହାଯ୍ୟ କରିଛନ୍ତି। ଆଉ ଆପଣ ତ ଦେଖୁଛନ୍ତି ତାଙ୍କ ଘରର ଅବସ୍ଥା ଯାହା, ସେ ନିଜେ ମଧ୍ୟ ରାଜମିସ୍ତ୍ରୀ ହେଲ୍ପର ଆଉ ବହୁତ ଅସୁବିଧାରେ ଅଛନ୍ତି। ମୁଁ ସବୁ ଅନୁଷ୍ଠାନମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ଅନୁରୋଧ କରିବି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି।
ଯଥାକିଞ୍ଚିତ ସହଯୋଗ କଲେ ସେ ଯେଉଁ ପଇସା ଖର୍ଚ୍ଚ ହେବ ବା ତାଙ୍କର ଯେଉଁ ଚିକିତ୍ସା ହେବ ବା ଅପରେସନ୍ ହେବ, ସେଥିପାଇଁ ଯଦି ସହଯୋଗ କରିପାରନ୍ତି ତ ଛୋଟ ଛୁଆଟିର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଆଗାମୀ ଦିନରେ ସେ କିଛି ଭଲ କରିବ ବୋଲି ମୁଁ ଆଶା ରଖୁଛି। ତ ଅନୁରୋଧ କରିବି ସମସ୍ତେ ମୁକ୍ତ ହସ୍ତରେ କିଛି ଦାନ କରିବେ ବୋଲି।
ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନର ସାହାଯ୍ୟ ହାତ ବଢ଼ାନ୍ତି, ତେବେ ଚନ୍ଦନଙ୍କର ଅପରେସନ କରାଯିବା ସହିତ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ଦୁନିଆକୁ ବୁଝିବା ଆଗରୁ ଝରି ପଡ଼ିବାକୁ ଅପେକ୍ଷା କରିଥିବା ଚନ୍ଦନ ଭଲ ହୋଇ କାଲି ସକାଳେ ଯେ ଦେଶର ନାଁ ନ ରଖିବ, ତାହା କେହି କହିପାରିବେ ନାହିଁ। ଆଳିରୁ ବି ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।